ଏହି ନୂଆପଡ଼ା ଗ୍ରାମରେ ପ୍ରବେଶ କରିଅଛେ।
ହଉ ବାବା, ହଉ ହଉ।
ବାବା, କିଛି ଢଗ ଢବାଣୀ ପଦେ ଅଧେ ପଢି।
ହଉ ତାହେଲେ ବାବା, ଟିକେ ଆରମ୍ଭ ହଉ ଢଗ ଢଗ।
ଏ ବାବା, ଏ ଅଖାଦ୍ୟ ଖାଅରେ ମହନ,
ପିଅ ଗୋ ମାଂସ ପାଣିକି,
ରାଣ୍ଡି ପୁଅ ସଙ୍ଗେ ଭେଟ ହୋଇଗଲେ ତରିଯିବ ଭବ।
କରିକିରେ ବାବା। ବାବା, ତାହା ନୁହେଁ, ତାହା ନୁହେଁ।
ଆଉ କଣ ତାହେଲେ?
କଣ କହିଲେ?
କଣ
କହିଲେ? ରାମ ନାମେ କାମ ନାହିଁ,
ହରି ନାମେ ମରି,
କୃଷ୍ଣ ନାମେ ନରକାଗତି,
ମୋହନ ନାମେ ତରିବା।
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର,
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ।
ଶବ୍ଦ ଗୁଣାତୀତ,
ଶବ୍ଦ ରୂପ ବର୍ଜିତ,
ପାଳୟନ
ତସ୍ମୈ ଶ୍ରୀ ଗୁରବେ। ପ୍ରଥମର ବନ୍ଦେ ପୂର୍ଣ୍ଣ ଶୂନ୍ୟ ମେରୁ,
ବନ୍ଦେ ଅଳାକାର ଜ୍ୟୋତି, ଆରେ ବାବା, ବନ୍ଦେ ଅଳାକାର ଜ୍ୟୋତି।
ଜ୍ୟୋତି ତ୍ରିକୂଟ ଉପର ବାବା
ଜ୍ୟୋତି ରହିଛି।
ପୁରୁଷ ବନ୍ଦନା କରଇ ଜୀବ ପରମଙ୍କ ଛାଡ଼ା,
ଆରେ ବାବା, ଜୀବ ପରମକୁ ବଳ,
ଜୀବ ପରମଙ୍କ ମିଳନ ହୋଇଲେ ବାବା
ହୋଇ
ଶେଷଲି।
ହେଇଯାଉ।
ବାବା ଆସନ୍ତୁ ରନ୍ତଲେଈ।
ଆଚ୍ଛା ବାବା,
ବହୁତ ଦୂର ପଥ ପରିଶ୍ରାନ୍ତ କରି ଆଜି ନୂଆପଡ଼ା ଗ୍ରାମରେ ପହଞ୍ଚି ଅଛେ।
ହଁ ବାବା, ଆଚ୍ଛା ବାବା।
ତେଣୁକରି ପଥ ପରିଶ୍ରାନ୍ତ ନିମିତ୍ତ ଏଟାକୁ ପହରି ପଦେ ହଉ।
ହଁ ବାବା, ହଉ ବାବା, ଆରମ୍ଭ ହଉ ତାହେଲେ।
ଟିକେ ମହାପ୍ରଭୁ ଗଧେଇବାକୁ ପଡିବ।
ହେ ଠାକୁର ସ୍ନାନ କରିବେ।
ଠିଆରେ ଠିଆରେ ଦି ତିନି ପାହାରେ,
ଏ ଆଡ଼ିଆରେ ନଟ ପଟ,
ଏ ଜଙ୍ଘ ହଲୁଥିବ, ବାହୁ ହଲୁଥିବ,
ଶୁଭୁଥିବ ଫଟ ଫଟ।
ଏ ସଜନୀ ସଜନୀ ଲତା ମଝିରେ ଗଭା,
ଏ ରଜନୀ କାଳରେ ପାଉଛୁ ଶୋଭା।
ସଜନୀ ତୁଇ କାଠିକି ରସୁ,
ଏକା।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଏ ବାବା।
ଆଚ୍ଛା ବାବା।
ଏ ବାବା ତ ବ୍ରହ୍ମା ବେଳେ ବେଳେ ବେଦ ପଢି।
ଆଚ୍ଛା।
ନାଇଁ।
ଏ ତ କଥା।
କାରଣ ବାବା କି ଜ୍ଞାନ ଆମେ କହିବା।
ଆଚ୍ଛା।
କାରଣ ବର୍ଣ୍ଣବୋଧ ଲେଖିଛନ୍ତି ମଧୁସୂଦନ ଦାସଙ୍କର ବର୍ଣ୍ଣବୋଧ।
ଆଚ୍ଛା, ମୂଳ ପାଠ ଯିବା ଆଉ।
ନାଇଁ କି?
ହଁ।
ଏ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣରେ ଲେଖା ଅଛି। ଏ ସମୂହ ସଂଖ୍ୟାର ହିସାବ କଲେ 49 ଅକ୍ଷର ପ୍ରମାଣ କରେ।
ଆଚ୍ଛା।
ବାବୁରେ, ଇଏ 49 ଅକ୍ଷର ଅ ଠାରୁ କ୍ଷ ପର୍ଯ୍ୟନ୍ତ ଆରମ୍ଭ ହୋଇଥାଏ।
ଆଚ୍ଛା।
ବାବୁରେ, ଇଏ ବାବା 8 ଜଣ ଯାକ ଭେଟ ହୋଇଗଲେ, ଦେଖିଦେଲୁ ଇଏ 49 ଅକ୍ଷର ଭିତରୁ ଆଜ୍ଞା ଯେଉଁ ଅକ୍ଷର ଗୋଟିଏ ଆଣିବେ, ତିନୋଟି ସେହି ଅକ୍ଷରର ମିଶେଇବେ। ମନେକର ଅ ଅକ୍ଷର ଆଣିଲେ ଚାରୋଟି ଓରେ ବାପ ପୁଅର ନାଁ କହିବେ।
ନାଇଁ ବୁଝିଲି, ଆଉ ହୋସିଆର ନ କଲେ ଫରକ।
ମନେକର ଆରେ କହିବେ, ଆ ଚାରିଟାରେ ବାପ ପୁଅର ନାଁ କହିବେ।
ଏଇଭଳିଆ ହବ।
ତେଣୁ 49ଟା ଅକ୍ଷର ମଧ୍ୟରୁ ଯେଉଁ ଅକ୍ଷରଟି ଆଣିବେ, ସେହି ଅକ୍ଷର ତିନୋଟି ମିଶେଇଲେ ଚାରି ଅକ୍ଷର ହବ।
ବାପ ପୁଅ ନା। ଆଜ୍ଞା।
ଆଜ୍ଞା, ବାପ ପୁଅ ନାଁ ମିଳିବ।
ନାମ ଅଛି ତାଙ୍କର, ଗୋଟିଏ ନାମ ଥିଲା ସର୍ବବାସ। ସର୍ବବାସ। ତେଣୁ ଆଦ୍ୟ ଅକ୍ଷର ରହିଲା ଆଜ୍ଞା ସ। ସରୁ ଆଜ୍ଞା ତାଙ୍କର ହେଲେ ଚାରି ପୁଅ, ସନକ, ସନନ୍ତ, ସନାତନ, ସନତ କୁମାର। ସ ଅକ୍ଷର।
ଆପଣ ପଚାରନ୍ତୁ।
ଏ ବାବା।
ହଁ ବାବା।
ଖାଲି ଅକ୍ଷର ବସାଣ ବା ବଡ଼ା ଅକ୍ଷର ରଖିବ। ହଉ, ପରେ ଦେବା।
ହଁ ବାବା।
ଯେଟା ବ୍ୟଘ୍ରପାଦ ଋଷିଙ୍କ ପୁତ୍ର ଧନ୍ୟ ଋଷି ଯଦି ଆଜ୍ଞା ଶ୍ମଶାନରେ ମନୁଷ୍ୟମାନଙ୍କର ହାଡ଼ ମାଂସ ଖାଇକିନା ଆଜ୍ଞା ଜୀବନ ଧାରଣ କରେ। ଅଘୋର ପନ୍ଥୀମାନେ ଆଜ୍ଞା ମଳମୂତ୍ର ତ୍ୟାଗ ସବୁ ପରିଷ୍କାର ଭାବରେ ଖାଇ ଆଜ୍ଞା ସେ ଦେହ ଧାରଣ କରନ୍ତି। ଏବଂ ବାବା ନାରୀମାନଙ୍କର ଋତୁସ୍ରାବକୁ ପାନ କରି ଆଜ୍ଞା ଜୀବନ ଧାରଣ କରିଥାନ୍ତି।
ଆଜ୍ଞା ଦେଖନ୍ତୁ, ଅକ୍ଷର ବାପ ପୁଅ ନା ହଉ ହେଲା। ଆଜ୍ଞା ଦେଖନ୍ତୁ, ନାରୀମାନଙ୍କୁ ଯେତେବେଳେ ଆଜ୍ଞା ଇନ୍ଦ୍ର ଯେତେବେଳେ ଛେଦନ କଲେ କାହାକୁ ନା ତ୍ରିଶାକୁ ବଧ କଲେ, ତେଣୁ ସେ ଯୋଉ ପାପଟାକୁ ଭୁଗଲେ ଚାରି ଭାଗରେ ବିଭକ୍ତ କରିଦେଲେ। ତେଣୁ ନାରୀମାନଙ୍କର ଦେହାଟା କି ରହିଲା। ତେଣୁ ଆଜ୍ଞା କୌମୁଦ ନାମକ ଋଷି, ତେଣୁ ସେହି ଜମ୍ବୁ ଗଛରେ ଆଜ୍ଞା ବିଷବାକାର ରୂପକ ଥିଲେ। ତେଣୁ କହିଲେ, ମୁଁ ଏ ପାପରେ କାହିଁକି ଭାଗିଦାରୀ ହେବି? ତେଣୁ ତାଙ୍କ ଭାବକୁ ଭାଗଟା ମାତ୍ରା କଲେ, ଠିକ ଅଛି, ଯଦି ଏ ଭାଗରେ ତମ ବୃକ୍ଷ କାହିଁକି ହଣାଯିବ, ତେଣୁ ଯାଅ, ତମେ ନାରୀ ପାର୍ଶ୍ୱକୁ ଚାଲିଯାଅ। ତେଣୁ ସେ ହଉଛି ଇନ୍ଦ୍ର ରାଜାଙ୍କର କଥିତ ଅନୁସାରେ। ତେଣୁ ଆଜ୍ଞା କୌମୁଦ ଋଷି ନିଜେ ଯାଇ ନାରୀମାନଙ୍କର ବସ୍ତ୍ର ବା କୌପୁନୀ ରୂପକ ଧାରଣ କରି ଆଜ୍ଞା ତାଙ୍କର ସ୍ରାବକୁ ସ୍ଥାପନ କଲେ।
ଆଜ୍ଞା, ସେ ହେଲେ ବିଶ୍ୱରୂପ। ବିଶ୍ୱରୂପକୁ ଇନ୍ଦ୍ର ବଧ କରିବାରୁ ସେ ନାରୀଙ୍କ ପାଖରେ ଗୋଟିଏ ଭାଗ ପାପ ଛାଡ଼ିଲେ, ଏ ଭୂମିରେ ଗୋଟିଏ ଭାଗ ଛାଡ଼ିଲେ, ଜଳରେ ଗୋଟିଏ ଭାଗ ଛାଡ଼ିଲେ ଏବଂ ବୃକ୍ଷରେ ଗୋଟିଏ ଭାଗ ଛାଡ଼ିଲେ। ତେଣୁ ଏ ନାରୀମାନଙ୍କ ଭାଗରେ ଯେଉଁ ଛାଡ଼ିଲେ, ସେ ହେଲେ ଏକ ମାସରେ ଗୋଟିଏ ବା 7 ଦିନ ହେଲେ ତାଙ୍କର ଶାସ୍ତ୍ର ପ୍ରମାଣ କରେ ଋତୁସ୍ରାବ। ଏ ଋତୁସ୍ରାବକୁ ଆଜ୍ଞା ରାହୁଙ୍କର ପୁତ୍ର ଆଜ୍ଞା ମାର୍କଣ୍ଡ ପୁରାଣ ପ୍ରମାଣ କରେ, ଅଭିଶାପ ହରଣ କରିବା ଛାୟା ଦେବୀକୁ ଆଜ୍ଞା ଅଭିଶାପରେ ପାନ କଲେ ତାଙ୍କ ସ୍ରାବ ଗୁଡାକ ନରକର। ମାର୍କଣ୍ଡ ପୁରାଣ ଏହା ଆଜ୍ଞା।
ହଉ, ଦର୍ଶକ ଆଡ଼େ ବିରକ୍ତ ହେଲେଣି ମନୋରଞ୍ଜନ ପାଇଁ ବାବା ମାନଙ୍କୁ ବେଶୀ ସମୟ ଦେବା ନାହିଁ। ବାବା କହିବେ ସଭା ତରଫରୁ ପ୍ରଶ୍ନ। ବାବା ମାନେ, ବର୍ତ୍ତମାନ ଚୈତ୍ର ମାସ ଶେଷ ଝାଉଁ ଯାତ୍ରା ଆଜି ଆରମ୍ଭ। ସତ୍ୟ ଯୁଗରେ ଏ ଝାଉଁ ବ୍ରତ ଯେତେବେଳେ ଆରମ୍ଭ ହେଲା, ଦ୍ୱାଦଶ ଋଷିପୁତ୍ର ବୈକୁଣ୍ଠପୁରରୁ ବା ନିରାକାର ଶ୍ରୀଅଙ୍ଗରୁ ମର୍ତ୍ତ୍ୟକୁ ଶଙ୍କର ଭଗବାନଙ୍କର ଧର୍ମ ପ୍ରଚାର ପାଇଁ ଆସିଥିଲେ। ସେ ବୈକୁଣ୍ଠପୁରରୁ ଯୋଉ ଆସିଲେ, କେଉଁ ନଦୀରେ ସ୍ନାନ କଲେ, କେଉଁ ଗ୍ରାମରେ ଭୋଜନ କଲେ, ସେଇଦିନ କଣ ଭୋଜନ କଲେ, କୋଉ ନଦୀରେ ସ୍ନାନ କଲେ, କୋଉ ଗ୍ରାମରେ ଭୋଜନ କଲେ, ଖାଦ୍ୟ ସେଦିନ କଣ ଥିଲା?
ଆଜ୍ଞା, ଦଣ୍ଡ ସାଂସ୍କୃତିକ ଇତିହାସ ଲାଇବ୍ରେରୀରେ ଗୋଟିଏ ଆଜ୍ଞା ପଦ, ବ୍ରହ୍ମା ନା ପଞ୍ଚ ନନ୍ଦନ ଇନ୍ଦ୍ର ପଞ୍ଚ। ଧରାଧିପତି ନନ୍ଦନ।
ତିନି ପୁତ୍ରରୁ ଆଜ୍ଞା ମଣିଭଦ୍ର ଅଭିଶାପ୍ତ ହୋଇ ସେ ଆଜ୍ଞା ମର୍ତ୍ତ୍ୟପୁରରେ ଥିଲେ। ତେଣୁ ଇଏ ଆଜ୍ଞା 12 ଜଣ ଇଏ ମର୍ତ୍ତ୍ୟପୁରକୁ ଗମନ କଲେ।